ସମୁଦ୍ରରେ ଜାହାଜ ଚାଲୁଥିବା ଆପଣ ଦେଖିଥିବେ, କିନ୍ତୁ କେବେ ଭାବିଛନ୍ତି ସେଇ ଜାହାଜ ଏତେ ବଡ଼ ହୋଇ ମଧ୍ୟ କାହିଁକି ପାଣିରେ ବୁଡ଼େ ନାହିଁ, ବରଂ ପାଣି ଉପରେ ଭାସୁଥାଏ? ଏତେ ବଡ଼ ଜାହାଜ କେମିତି ପାଣି ଉପରେ ଭାସେ, ତାହା ଆମେ କେବେ କଳ୍ପନା ବି କରିନାହାନ୍ତି। ଗୋଟିଏ ଛୋଟ ପଥରକୁ ଯଦି ଆମେ ପାଣିରେ ବି ବୁଡ଼େଇ ଦେଉଛେ, ସେ ବୁଡ଼ି ଯାଉଛି। ସେଠି ଏତେ ବଡ଼ ଜାହାଜ କାହିଁକି ବୁଡ଼ୁନାହିଁ? ତେବେ ଏସବୁ କଥା ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଜି ଆମେ ଆପଣଙ୍କୁ କହିବୁ ଜାହାଜର କିଛି ରହସ୍ୟ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆସନ୍ତୁ ପ୍ରଥମେ ଜାଣିବା ଏଭଳି ଜାହାଜ କେମିତି ବନା ହେଉଛି। ଯେତେବେଳେ ଆମେ ଗୋଟିଏ ଛୋଟିଆ ଜାହାଜକୁ ଦେଖୁ, ଆମକୁ ଲାଗେ ସେ ଜାହାଜକୁ ବନାଇବା ପାଇଁ ଅନେକ କାରିଗର ଲାଗିଥିବେ ଆଉ ଏ ଜାହାଜ ବହୁତ ସମୟ ଧରି ବନା ହେଉଥିବ। ଏକଥା ସତ, ଗୋଟିଏ ଜାହାଜ ବନାଇବା ପାଇଁ 2ରୁ 3 ବର୍ଷ ଲାଗେ ଆଉ ଗୋଟିଏ ଜାହାଜର ଓଜନ ପ୍ରାୟ 1 ଲକ୍ଷ ଟନ୍ ହୋଇଥାଏ। ଆଉ ଏ ବଡ଼ ଜାହାଜରେ 8000 ଲୋକ ମଧ୍ୟ ବସିପାରିବେ। ଏବେ ଆମେ ଜାହାଜ ବନାଇବା ପ୍ରଣାଳୀ ଆପଣଙ୍କୁ କହିବୁ। ଜାହାଜ ନିର୍ମାଣ ହୋଇଥାଏ ଗୋଟିଏ ହାର୍ଡ ଷ୍ଟିଲ୍ରେ। ପୁରା ଜାହାଜକୁ କମ୍ପାନୀର ନିର୍ମାତା ପୁରା ଷ୍ଟିଲ୍ ସାହାଯ୍ୟରେ ବନାଇଥାନ୍ତି। ଏଥିପାଇଁ ଷ୍ଟିଲ୍ ବ୍ୟବହାର କରାଯାଏ। ଯେତେବେଳେ ଜାହାଜ ପାଣି ଭିତରେ ଚାଲିଥାଏ, ସେ ଷ୍ଟିଲ୍ ଖରାପ ହୋଇନଥାଏ। ଯଦି ଆମେ ଅଲଗା କୌଣସି ଜିନିଷ ସେଇ ଜାହାଜରେ ଲଗାଇବା, ଲୁହା ହେଉ କିମ୍ବା ଅଲଗା କୌଣସି ଜିନିଷ, ସେ ପାଣିରେ ରହିକି କଳଙ୍କି ଖାଇଯାଏ କିମ୍ବା ଖରାପ ହେଇଯାଏ। ସେପରି ମୋଟା ମୋଟା ଷ୍ଟିଲ୍ର ଚାଦରରେ ଗୋଟିଏ ପରେ ଗୋଟିଏ ଜାହାଜର ଘର ନିର୍ମାଣ ହୋଇଥାଏ। ପୁରା ଜାହାଜ ନିର୍ମାଣ ହୋଇସାରିଲା ପରେ ତା ଭିତରକୁ ଇଲେକ୍ଟ୍ରିକ୍ ସପ୍ଲାଇ କରାଯାଏ। ଯାହା ଜାହାଜରେ ସବୁକିଛି ଅଛି, ତାହା ଆପଣଙ୍କ ଘରେ ମଧ୍ୟ ଥାଇପାରେ। ଯଥାସମ୍ଭବ ଆମେ କହିବା, ଆମର ଗୋଟେ ଘରେ ଯାହା ବି ଥାଏ, ଗୋଟିଏ ଜାହାଜରେ ଥାଏ। ଆମେ ଜାହାଜରେ ସବୁକିଛି ଜିନିଷ ଉପଲବ୍ଧ କରିପାରିବା। ପ୍ରତିଟି ଜାହାଜ ଆଲିସାନ ଭଳି ହୋଇଥାଏ ଆଉ ଜାହାଜ ଏମିତି ଭାବରେ ନିର୍ମାଣ ହୋଇଥାଏ ଯାହା ଆପଣଙ୍କ ପାଇଁ ପୁରା ସେଫ୍ଟି ହୋଇଥାଏ। ସେଇ ଭିତରେ ଆଲିସାନ ବେଡରୁମ୍ ବି ଥାଏ, ବାଥରୁମ୍ ଥାଏ, କିଚେନ୍ ଥାଏ, ସୁଇମିଂ ପୁଲ୍ ବି ଥାଏ। ଗୋଟିଏ ସହରର ମଜା ଆପଣ ଜାହାଜ ଭିତରେ ପାଇପାରିବେ। ଏଭଳି ଭାବରେ ଜାହାଜକୁ ନିର୍ମାଣ କରିସାରିଲା ପରେ ତାକୁ ଟେଷ୍ଟ ପାଇଁ ପାଣି ଭିତରକୁ ଛଡ଼ାଯାଏ। ଟେଷ୍ଟ ସରିଲା ପରେ ପୁଣି ଜାହାଜକୁ ତା ସ୍ଥାନକୁ ଅଣାଯାଏ। ପୁଣି ଯଦି କିଛି ଅସୁବିଧା ଦେଖାଗଲା ଜାହାଜରେ, ତାକୁ ପୁଣି ଠିକ୍ସେ ମରାମତି କରାଯାଏ। ତାପରେ ଜାହାଜ ସମ୍ପୂର୍ଣ୍ଣ ରୂପରେ ସମୁଦ୍ର ମଝିକୁ ଛଡ଼ାଯାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଜାହାଜ କେମିତି ନିର୍ମାଣ ହୁଏ। ପୁଣି ଏତେ ବଡ଼ ଜାହାଜକୁ ସମୁଦ୍ର ଭିତରକୁ କେମିତି ଛଡ଼ାଯାଏ? ତେବେ ଆସନ୍ତୁ ଜାଣିବା ଏତେ ବଡ଼ ଜାହାଜକୁ ଆମେ ପାଣି ଭିତରେ କେମିତି ଛାଡ଼ିବା ବା ସମୁଦ୍ର ଭିତରକୁ କେମିତି ନେବା। ଦର୍ଶକ ବନ୍ଧୁ, ଜାହାଜକୁ ପାଣିରେ ଛାଡ଼ିବା ପାଇଁ ଫ୍ଲୋଟିଂ ଆଉଟ୍ ଟାଇପ୍ ଲଞ୍ଚିଂ ଗୋଟେ ବ୍ୟବସ୍ଥା କରାଯାଏ। ଗୋଟିଏ ସମୁଦ୍ରର ବଡ଼ ଜାଗା ଖାଲି କରାଯାଏ। ଯେଉଁ ଜାଗାରୁ ଜାହାଜକୁ ବନାଯାଇଥିଲା, ସେଇ ଜାଗାରୁ ଜାହାଜକୁ ପୁଣି ଛଡ଼ା ହୁଏ। ମୋଟାମୋଟି ଭାବେ କହିବା ଆମେ, ଯେଉଁ ଜାଗାରେ ଜାହାଜ ବନା ହେଉଥିଲା, ଯେଉଁ ସମୁଦ୍ର ସାଇଡ଼ରେ ଯେଉଁ ଜାଗାରେ ଜାହାଜ ବନା ହେଉଥିଲା, ସେଇ ଜାଗାରୁ ଆମେ ଜାହାଜକୁ ପାଣି ଭିତରକୁ ଛାଡ଼ିପାରିବା। ଅଲଗା କୌଣସି ଜାଗାରେ ଆମେ ଜାହାଜକୁ ଛାଡ଼ିପାରିବା ନାହିଁ। ସେଇ ଜାଗାରୁ ଧୀରେ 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 ପାଣି ଭିତରକୁ ଆମେ ଛାଡ଼ିବା। ତେବେ ଆପଣ ଏବେ ଜାଣିଲେ କି ଜାହାଜ କିପରି ବନାଯାଏ ଓ ତାକୁ ପାଣିରେ କିଭଳି ଭାବରେ ଛଡ଼ାଯାଏ। ଯେଉଁଠି ଗୋଟିଏ ଛୋଟ ପଥର ପାଣିରେ ବୁଡ଼ି ଯାଉଛି, ସେଠି ଏତେ ବଡ଼ ଜାହାଜ କିପରି ଭାସୁଛି? ଆମେ ଆପଣଙ୍କୁ କହିଦେଉଛୁ, ଗ୍ରାଭିଟେସନ୍ ପାଇଁ ସବୁ ଜିନିଷ ପୃଥିବୀକୁ ଢଳିଥାଏ। ତ ପାଣିରେ ଆପଣ ଛୋଟ ଛୋଟ ଜିନିଷ ପକାଇଲେ ତାହା ବୁଡ଼ିଯାଏ। ଏଠି ଆପଣ ଭାବୁଥିବେ ଜାହାଜ କାହିଁକି ବୁଡ଼ୁନି, କିନ୍ତୁ ଜାହାଜ ବହୁତ ବଡ଼ ହୋଇ କିନ୍ତୁ ତା ସାଇଜ୍ ଅନୁଯାୟୀ ତା ଓଜନ କମ୍ ହୋଇଥାଏ। ଆଉ ଜାହାଜ ଆଲୁମିନିୟମରେ ଓ ଷ୍ଟିଲରେ କରାଯାଇଥାଏ, ଯାହା ପୁରା ହାଲକା ହୋଇଥାଏ। ଜାହାଜ ଏମିତି ବନାଯାଇଥାଏ ଯେ ଜାହାଜର ଡେନ୍ସିଟି ଓ ପାଣିର ଡେନ୍ସିଟିଠୁ କମ୍ ହୋଇଥାଏ ଆଉ ଜାହାଜର ତଳ ଭାଗ ପୁରା ଖାଲି ହୋଇଥାଏ। ସେଥିପାଇଁ ଜାହାଜ ପାଣିରେ ବୁଡ଼େ ନାହିଁ। ଆମେ ଭାବୁଛୁ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିଦିଅନ୍ତୁ। ପୁଣି ଆପଣଙ୍କ ସାମ୍ନାକୁ ଏଭଳି ଭିଡ଼ିଓ ଆମେ ନେଇ ଆସିବୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ବହୁତ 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 ମାତ୍ରାରେ ସେୟାର କରିଦିଅନ୍ତୁ।